MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ଅନେକ ଦିନ ତଳର କଥା। ଥରେ ରଙ୍ଗମାନଙ୍କ ଭିତରେ ଭାରି ଝଗଡ଼ା ହେଲା। ସବୁ ରଙ୍ଗ କହିଲେ, ମୁଁ ସର୍ବୋତ୍ତମ, ମୁଁ ଗୁରୁତ୍ୱପୂର୍ଣ୍ଣ, ମୁଁ ଦରକାରୀ, ମୁଁ ସମସ୍ତଙ୍କର ପ୍ରିୟ। ସବୁଜ କହିଲା, ମୁଁ ହେଉଛି ଜୀବନ, ଆଶାର ରଙ୍ଗ। ଘାସର ରଙ୍ଗ ସବୁଜ, ପତ୍ରର ରଙ୍ଗ ସବୁଜ, ଗଛର ରଙ୍ଗ ସବୁଜ। ମୁଁ ନଥିଲେ ଜୀବନ ନଥାନ୍ତା, କାରଣ ମଣିଷଠାରୁ ପଶୁପକ୍ଷୀ ସମସ୍ତଙ୍କର ଆବଶ୍ୟକତା ହେଉଛି ମୁଁ। ନୀଳ ରଙ୍ଗ କହିଲା, ତମେ କେବଳ ପୃଥିବୀ କଥା କହୁଛ। ଆକାଶକୁ ଦେଖ, ସାଗରକୁ ଦେଖ, ଜଳ ହିଁ ଜୀବନ। ଜଳ ବିନା ଏ ସୃଷ୍ଟି ଅଚଳ। ସବୁଠି ମୁଁ। ହଳଦିଆ କହିଲା, ଦ୍ୟାଟ୍, ତମେ ସବୁ ଗମ୍ଭୀର, ମୁଁ ଖୁସିର ପ୍ରତୀକ, ହସର ପ୍ରତୀକ, ଉତ୍ତାପର ପ୍ରତୀକ। ସୂର୍ଯ୍ୟର ରଙ୍ଗ ହଳଦିଆ, ତାରା ହଳଦିଆ, ଅନେକ ରୋଗର ନିବାରକ ହଳଦୀ, ସେ ବି ହଳଦିଆ। କମଳା କହିଲା, ସ୍ୱାସ୍ଥ୍ୟର ପ୍ରତୀକ, ସମୃଦ୍ଧିର ପ୍ରତୀକ। ଯେତେବେଳେ ସୂର୍ଯ୍ୟୋଦୟ ହୁଏ ମୁଁ ସେତେବେଳେ ଦେଖାଦିଏ, ଯେତେବେଳେ ସୂର୍ଯ୍ୟାସ୍ତ ହୁଏ ମୁଁ ସେତେବେଳେ ମୁଁ ହିଁ ଦେଖାଦିଏ। ମୋ ଯୋଗୁଁ ସୌନ୍ଦର୍ଯ୍ୟ ବଢ଼ିଥାଏ। ଲାଲ ବି ରହିପାରିଲାନି, ଚିତ୍କାର କରି କହିଲା, ମୁଁ ତମମାନଙ୍କ ରାଜା, ଶାସକ। ମୁଁ ରକ୍ତ। ଜୀବନ ପାଇଁ ରକ୍ତ ଅପରିହାର୍ଯ୍ୟ। ମୁଁ ବିପଦର ପ୍ରତୀକ, ମୁଁ ସାହସର ପ୍ରତୀକ, ମୁଁ ଯୁଦ୍ଧର ପ୍ରତୀକ। ଏମିତି ସବୁ ରଙ୍ଗମାନଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଲା। ହଠାତ୍ ବର୍ଷା ଆରମ୍ଭ ହେଇଗଲା, ପ୍ରବଳ ବର୍ଷା। ଆକାଶର ରଙ୍ଗ ନୀଳ ରଙ୍ଗରୁ କଳା ହେଇଗଲା। ସମୁଦ୍ରର ନୀଳ ପାଣି କଳା ହେଇଗଲା। ପତ୍ର, ଗଛ, ଲତା ପ୍ରବଳ ବର୍ଷା ମାଡ଼ରେ ହଜିଗଲେ। ସୂର୍ଯ୍ୟଙ୍କ ହଳଦିଆ ରଙ୍ଗ ହଜିଗଲା। ଲାଲ, କମଳା, ସବୁଜ ଭୀତଗ୍ରସ୍ତ ହୋଇଗଲେ। ପରସ୍ପର ହାତ ଧରି ପକେଇଲେ। ସେହି ସମୟରେ ବର୍ଷା କହିଲା, କାହିଁକି ଲଢ଼ୁଛ ନିଜ ଭିତରେ? କାହିଁକି ନିଜକୁ ଅନ୍ୟଠୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ଲାଗିଛ? କାହିଁକି ବୁଝୁନ ତମେ ସମସ୍ତେ ନିଜ ନିଜର ବିଶେଷତ୍ୱ ପାଇଁ ହିଁ ସୃଷ୍ଟି ହେଇଛ? ହାତ ମିଶେଇ ଦିଅ, ଏକ ହୋଇଯାଅ, ଦେଖିପାରିବ ନିଜର ସୌନ୍ଦର୍ଯ୍ୟକୁ। ତମେ କ'ଣ ସାରା ଦୁନିଆ ବୁଝିବ ରଙ୍ଗ କ'ଣ? ତମେ କ'ଣ ସାରା ଦୁନିଆ ବୁଝିବ ରଙ୍ଗ କ'ଣ? ବାସ୍, ସବୁ କଳି, ସବୁ ଅହଙ୍କାର ଛାଡ଼ି ରଙ୍ଗମାନେ ଏକ ହେଇଗଲେ। ଆଉ ସେଇଦିନଠାରୁ ବର୍ଷା ଆସିଲେ ଇନ୍ଦ୍ରଧନୁ ଆକାଶରେ ଛାଇଯାଏ। ଜୀବନର କେତେ ରଙ୍ଗ।